ଭଙ୍ଗା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଶିଶୁଙ୍କ ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ସରକାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବହୁ ସ୍ଥାନରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଶିଶୁ। ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ଧାରୀ ଗ୍ରାମରେ। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗୁନାହିଁ। ଭଙ୍ଗା ବିପଦସଂକୁଳ ଘରେ ଚାଲିଛି ଶିଶୁଙ୍କ ବିକାଶ। ରାସଗୋବିନ୍ଦପୁର ବ୍ଲକ ଦେବସୋଳ ପଞ୍ଚାୟତ ଅଧୀନ ଅନ୍ଧାରୀ ଗାଁ। ପ୍ରତିଦିନ କେନ୍ଦ୍ର ଆରମ୍ଭଠାରୁ ଛୁଟି ହେବା ପର୍ଯ୍ୟନ୍ତ ବିପଦ ଆଶଙ୍କାରେ ଥାଆନ୍ତି କୋମଳମତି ଶିଶୁ ଓ ତାଙ୍କର ଅଭିଭାବକ। କେନ୍ଦ୍ରରେ ଦୈନନ୍ଦିନ 35 ଜଣ କୋମଳମତି ଶିଶୁ ଶିକ୍ଷାପ୍ରାପ୍ତି ପାଇଁ ଆସିଥାନ୍ତି। ବିପଦସଂକୁଳ ଅବସ୍ଥାରେ ଛୋଟ ଛୋଟ ଶିଶୁ ନିଜ ଭାଗ୍ୟକୁ ଆଦରି ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। କେତେବେଳେ ଯେ କ'ଣ ଅଘଟଣ ଘଟିବ, ସେ ନେଇ ମଧ୍ୟ ଆଶଙ୍କା ରହୁଛି। ଅଙ୍ଗନବାଡ଼ି କେନ୍ଦ୍ରର ଛାତରୁ ସିମେଣ୍ଟ ଚିପ୍ସ ଖଣ୍ଡ ଖଣ୍ଡ ହୋଇ ପଡ଼ୁଥିବା ବେଳେ ଅସରାଏ ବର୍ଷା ହେଲେ ଛାତରୁ ଝରୁଛି ପାଣି। ଛାତର ରଡ୍ ଦେଖାଗଲାଣି। ଏମିତି ଅବସ୍ଥାରେ କୋମଳମତି ଶିଶୁ ଭିତରେ ପାଠ ପଢ଼ିବାକୁ ନ ବସି ବାରଣ୍ଡାରେ ବସୁଛନ୍ତି। ଗୃହର ଛାତ ଭାଙ୍ଗି ରହିଥିବା ବେଳେ ଚଟାଣ ଖାଲଖମାରେ ପରିପୂର୍ଣ୍ଣ। ଟୀକାକରଣ ଦିନଗୁଡ଼ିକରେ ଆଶା ଦିଦି କେନ୍ଦ୍ର ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାରେ ଛିଡ଼ା କରାଇ ଗର୍ଭବତୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଥାନ୍ତି। ଅନ୍ୟପଟେ କେନ୍ଦ୍ର ଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। ପ୍ରାଚୀର ନଥିବାରୁ ରାସ୍ତାରେ କୁନି କୁନି ପିଲାଙ୍କ ପାଇଁ ଦୁର୍ଘଟଣାର ଭୟ ରହୁଛି। ଏହିଭଳି ସମସ୍ୟା ମଧ୍ୟରେ ଦୀର୍ଘ 6 ବର୍ଷ ଧରି ଚାଲିଛି ଅନ୍ଧାରୀ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ବହୁବାର କେନ୍ଦ୍ରର ଦିଦି ଓ ଆଶା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପଞ୍ଚାୟତ ସମିତି ବୈଠକ, MIS ବୈଠକରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ନୂତନ ଗୃହ ନିର୍ମାଣ ସହ ଏହାର ପାଚେରୀ ନିର୍ମାଣ କରିବାକୁ ଦାବି ହୋଇଛି।
ଆପଣ ପରିଚୟ?
ମୁଁ ଅନ୍ଧାରୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ।
ଆପଣଙ୍କ ନାମ?
ସୁଗି ବେସରା।
ତ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର କ'ଣ ସମସ୍ୟା ରହୁଛି, ଯେଉଁଥିପାଇଁ କି ପିଲାମାନେ ଆଜି ବାହାରେ ପାଠ ପଢ଼ୁଥିବାର ଆମେ ଦେଖିଲୁ?
ଆମ ଅଙ୍ଗନବାଡ଼ି ଘର ପାଣି ପଡ଼ୁଛି ଆଉ ସିମେଣ୍ଟ ଇଏ ବି ପଡ଼ୁଛି।
ଚିପ୍ସ ମେଟାଲ ଉପରେ ଛାତ ଭାଙ୍ଗି ପଡ଼ୁଛି।
ଭାଙ୍ଗିକି ପଡ଼ୁଛି, ସେଥିପାଇଁ ଆମେ
କେତେ ଦିନ ଧରି ଏମିତି ଅବସ୍ଥାରେ ରହିଲାଣି?
6 ବର୍ଷ ଖଣ୍ଡେ ହେଇଗଲାଣି।
ତ ଏ ବାବଦରେ ଆପଣଙ୍କର CDPO ବା ଏଠିକାର ଯେଉଁ ଆପଣଙ୍କର ସେଣ୍ଟରର ସୁପରଭାଇଜରଙ୍କୁ ଏ ବାବଦରେ ଜଣେଇଥିଲେ?
ହଁ, ଆଗରୁ ଆମ MIS meeting ହେଉଥିଲା, ସେତେବେଳେ ବି ଆମେ ରିପୋର୍ଟ ଦେଇଛୁ। ଆଉ ସେତେବେଳେ ଖାଲି ପାଣିଟା ଏକା ପଡ଼ୁଥିଲା, ଆଉ ମାନେ ସେଇ ମେଟାଲ ଫେଟାଲ ପଡ଼ୁନଥିଲା, ଖାଲି ପାଣି ପଡ଼ୁଥିଲା ସେତେବେଳେ MIS meeting ବେଳେ। ସେତେବେଳଠୁ ମୁଁ କହି କହି ମାନେ ଏବେ ବି କିଛି ହେଇନି। ଆଉ ଏବେ ତ ସେ ମେଟାଲ ବି ପଡ଼ୁଛି, ପାଣି ବି ପଡ଼ୁଛି, ଆଉ ସେଥିପାଇଁ ବାରଣ୍ଡାରେ ଆମେ
ଯେତେବେଳେ ଆପଣଙ୍କର ଏ ଅନ୍ଧାରୀ ଅଙ୍ଗନବାଡ଼ି ସେଣ୍ଟରକୁ ଗର୍ଭବତୀ ମହିଳାମାନଙ୍କର ଯେତେବେଳେ ଚିକିତ୍ସା ପାଇଁ ଆସନ୍ତି, NM ଦିଦି ଆସନ୍ତି, ତ ତାଙ୍କର ଚିକିତ୍ସା ବାହାରେ ହୁଏ ନା ଭିତରେ କରାଯାଏ?
ଆମ ଏଇ ବର୍ଷା ହେଲେ ଭିତରେ ତ ବସିପାରୁନୁ ଆମେ, ଏଇ ବାହାରେ କରିଦିଉ। ଆଉ ବାହାର ବାରଣ୍ଡା ବି ଯଦି ସେରକମ ପାଣି ପଡ଼େ, ତେବେ ଆମେ ଛତା ଧରିକି ବି ସେ କ୍ୟାମ୍ପ କରୁଛୁ।
କରୁଛୁ। ତ ଆପଣଙ୍କର ଅନ୍ଧାରୀ ଅଙ୍ଗନବାଡ଼ି ସେଣ୍ଟର ଆପଣ ଜଣେ କର୍ମୀ ହିସାବରେ ଆପଣଙ୍କ ଦାବି କ'ଣ ରହିବ?
ମୋର ଦାବି ହେଉଛି ମୋର ଗୋଟେ ନୂଆ ସେଣ୍ଟର ହଉ, ଘରଟା ଆଉ ପାଇଖାନା ଆଉ ସଡ଼କ କଡ଼ରେ ଆମ ସେଣ୍ଟରଟା ହେଉଛି, ପାଚେରୀ ଗୋଟେ ହଉ।
ମୟୂରଭଞ୍ଜ ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।